ପୁରୀରେ ମଧ୍ୟ ମିନି ମାରାଥନ। ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ପୁରୀରେ ମିନି ମାରାଥନର ଆୟୋଜନ କରାଯାଇଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରୁ ମାରାଥନ ଆରମ୍ଭ ହୋଇ ଗାନ୍ଧୀ ସ୍ମୃତି ପୀଠରେ ସମାପ୍ତ ହୋଇଥିଲା। ଏଥିରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, କିଟୁ କିସ୍ ମାନବ ସମ୍ବଳ ବିଭାଗ ମହାନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ସମସ୍ତଙ୍କ ପାଇଁ ଶିକ୍ଷା, ଏହି ବାର୍ତ୍ତା ନେଇ କିଟ୍ କିସ୍ ଏବଂ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପରାମର୍ଶ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟ ସମେତ ଦେଶର ବିଭିନ୍ନ ସ୍ଥାନ ଏବଂ ଦେଶ ବାହାରେ ମଧ୍ୟ ଏକକାଳୀନ ଆଜି ମିନି ମାରାଥନର ଆୟୋଜନ କରାଯାଇଛି। ପୁରୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, କଲେଜର 200ରୁ ଅଧିକ ଛାତ୍ରଛାତ୍ରୀ ଏହି ମିନି ମାରାଥନରେ ଅଂଶଗ୍ରହଣ କରିଛନ୍ତି ଏବଂ ଏଇଠାରୁ ଏହି ମିନି ମାରାଥନର ଶୁଭାରମ୍ଭ ହୋଇଛି ଏବଂ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ଗାନ୍ଧୀ ଯେଉଁ ସ୍ମୃତି ପୀଠ ରହିଛି ସେଠାରେ ହିଁ ଏହି ମିନି ମାରାଥନ ଉଦଯାପିତ ହେବ ଏବଂ ସେଠାରେ ଗୋଟିଏ ସଭାର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ସମସ୍ତଙ୍କ ପାଖରେ କେମିତି ଶିକ୍ଷା ପହଞ୍ଚୁ, କାରଣ ଶିକ୍ଷା ହିଁ ଏକ ବଳିଷ୍ଠ ମାଧ୍ୟମ ଯାହାଦ୍ୱାରା କି ସମାଜରେ ସଂସ୍କାର ଅଣାଯାଇପାରିବ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ପ୍ରୟାସ, ସେଥିରେ ସବୁ ବର୍ଗ ଲୋକେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ଆମ ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀର ବିଶିଷ୍ଟ ସମାଜସେବୀ ତଥା କଥାକାର ବଦ୍ରି ମିଶ୍ର। କ'ଣ କରିବା, କଳିଙ୍ଗକୁ ସ୍ୱାଗତ କରୁଛୁ। ଏଇ ଯେଉଁ ପ୍ରୟାସ ମିନି ମାରାଥନର ସମଗ୍ର ଭାରତର ବିଭିନ୍ନ ସ୍ଥାନରେ କରାଯାଉଛି, ସମସ୍ତଙ୍କ ପାଇଁ ଶିକ୍ଷା, ଏଇ ଯେଉଁ ବାର୍ତ୍ତା, ମହାନ ବାର୍ତ୍ତା ଡକ୍ଟର ଅଚ୍ୟୁତ ସାମନ୍ତ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରତି ଯେଉଁ ଆମେ ଦେଖୁ ପ୍ରତିବର୍ଷ ଜାନୁଆରୀ ମାସ ଶେଷ ରବିବାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଏ।
ଅନେକ ବର୍ଷ ହେଲା କିଟ୍ ଏ କାର୍ଯ୍ୟକ୍ରମ କରୁଛି ଏବଂ ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶନା ଏବଂ ପ୍ରେରଣାରେ ଏବଂ ଦିଗ୍ଦର୍ଶନରେ କାର୍ଯ୍ୟକ୍ରମ ହେଉଛି। ଶିକ୍ଷା ହିଁ ଏକ ରାଜ୍ୟ, ଏକ ଦେଶକୁ ସମୃଦ୍ଧ କରେ। ସମସ୍ତଙ୍କ ପାଇଁ ଶିକ୍ଷାର ଆହ୍ୱାନ ଆମ ପାଇଁ ନଥିଲା, ଯେଉଁମାନେ ଅବହେଳିତ ଗୋଷ୍ଠୀର ଥିଲେ, ଆଦିବାସୀ ଗୋଷ୍ଠୀର ଥିଲେ, ସେମାନଙ୍କ ପାଇଁ ଚିନ୍ତା କରିଥିଲେ ଅଚ୍ୟୁତ ସାମନ୍ତ ଏବଂ ତାହା ଆଜି ଗୋଟେ ବିରାଟ ବରଗଛରେ ପରିଣତ ହେଇଛି ଏବଂ ସମଗ୍ର ଓଡ଼ିଶା, ଭାରତ ଏବଂ ଭାରତ ବାହାରେ ଏହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସମସ୍ତଙ୍କ ପାଇଁ ଶିକ୍ଷାର ଆହ୍ୱାନ ଆମକୁ ସମୃଦ୍ଧ କରିବ।
ପ୍ରଥମେ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବ, କୃତଜ୍ଞତା ଜ୍ଞାପନ କରିବି, କାରଣ କିଟ୍ସ, କିମ୍ସ ଏବଂ କଳିଙ୍ଗ ଟିଭି ତରଫରୁ ଏ ଯେଉଁ ଅଭିନବ ପ୍ରୟାସ ଜାରି ହେଇଛି, ଏଜୁକେସନ୍ ଫର୍ ଅଲ୍, ମାନେ ସମସ୍ତଙ୍କ ପାଇଁ ଶିକ୍ଷା, କାରଣ ଶିକ୍ଷିତ ହେଲେ ହିଁ ଆମେ ଆମର ଗୋଟେ ପୂର୍ଣ୍ଣତାର ପରିପ୍ରକାଶ ହେବ।
ଅଚ୍ୟୁତ ସାମନ୍ତଙ୍କର ଜୀବନୀ ହିଁ ଗୋଟିଏ ପ୍ରକାର ବାର୍ତ୍ତା ଦେଉଛି ସମାଜକୁ ଯେ କେତେ ଦୁସ୍ଥ ଅବସ୍ଥାରେ ଥାଇକରି ମଧ୍ୟ ଯଦି ଶିକ୍ଷା ଉପଯୁକ୍ତ ଭାବରେ ଜଣେ ଗ୍ରହଣ କରେ, ସେ କେମିତି ନା ତ ଗୋଟେ ନିଜସ୍ୱ ସ୍ଥାନ ତିଆରି କରିପାରେ, ନିଜସ୍ୱ ପରିଚୟ ତିଆରି କରିପାରେ। ତେଣୁ ଆମେ ଅନୁରୋଧ କରିବୁ, ଏଇ ଯେଉଁ ବାର୍ତ୍ତାଟି ଯାଉଛି, କେବଳ ଏଇ ବାର୍ତ୍ତାଟି ସ୍ଲୋଗାନ ମଧ୍ୟରେ ନୁହେଁ, ଆମ ପ୍ରତ୍ୟେକଙ୍କ ହୃଦୟକୁ ଛୁଁ ଏବଂ ପ୍ରତ୍ୟେକ ଶିକ୍ଷା ପ୍ରତି ନିଶ୍ଚିତ ଭାବରେ ମନୋନିବେଶ କରନ୍ତୁ।
ଏଇଟା ଶିକ୍ଷା, ଏଜୁକେସନ୍ ଫର୍ ଅଲ୍, ଏଇଟା ଗୋଟେ ତାଙ୍କ ମାଧ୍ୟମ for social change. Social change education ଥ୍ରୁରେ ଯେ ସୋସିଆଲ ଚେଞ୍ଜ ଆଣିଛନ୍ତି, ସେ ନିଜେ ତ କରିକି ଦେଖେଇଛନ୍ତି, ଆମର କିସ୍ରେ କରିକି ଦେଖାଉଛନ୍ତି, କିଟ୍ ଆଉ ଇଏରେ, କିନ୍ତୁ ବାକି ଯେଉଁ ଦେଶରେ ଆଉ ରାଜ୍ୟରେ ଅଲଗା ଜାଗା ଅଛି, ସେଇଟା କେମିତି ସ୍ପ୍ରେଡ୍ ହେବ, ସ୍ପ୍ରେଡ୍ ହେବ କେମିତି ନା ଏଜୁକେସନ୍ ଆଣିବ social change and economic change.
ପୁରୀରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଏବଂ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ସବୁ ସ୍ଥାନରେ ଆଜି ଗୋଟିଏ ଦିନରେ ଏଭଳି ମିନି ମାରାଥନର ଆୟୋଜନ କରାଯାଇଛି ଏବଂ ଯେଉଁ ମହାନ ଉଦ୍ଦେଶ୍ୟ ରହିଛି ସମସ୍ତଙ୍କ ପାଖରେ କେମିତି ଶିକ୍ଷା ପହଞ୍ଚୁ, କାରଣ ଶିକ୍ଷା ଦ୍ୱାରା ହିଁ ବୈପ୍ଳବିକ ପରିବର୍ତ୍ତନ ଆଣି ଆସିପାରିବ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏ ପ୍ରୟାସକୁ ସବୁ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।